ରୋହିତଙ୍କ ପାଇଁ ଗାତ ଖୋଳିଥିଲେ, ଏବେ ସେ ନିଜ ଗାତରେ ପଡ଼ିଲେ ପାଣ୍ଡ୍ୟା। ଷଡ଼ଯନ୍ତ୍ର କରି ମୁମ୍ବାଇ ଦଳର କ୍ୟାପ୍ଟେନ୍ ହେଲେ, ଏବେ ଖେଳରୁ ବାଦ ପଡ଼ିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗର୍ବ ଆଉ ଅହଙ୍କାରକୁ ସହିଲେନି ଭଗବାନ। ହଁ ଆଜ୍ଞା, ଗର୍ବ ସହିବେନି ଭଗବାନ। ଗର୍ବ ଯଦିଓ ସହିବେ, ଅହଙ୍କାରକୁ ବିଲକୁଲ ବି ନୁହେଁ। ପାଣ୍ଡ୍ୟାଙ୍କର ଗର୍ବ ନା ଅହଙ୍କାର, ଏବେ ଏମିତି କିଛି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ କରୁଛି। ତେବେ ଦର୍ଶକ ବନ୍ଧୁ, ନୂଆ ଅଧିନାୟକ, ନୂଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2024 ନ ଖେଳିବା ନେଇ ଚର୍ଚ୍ଚା ବଢୁଛି। ଭଗବାନ ସବୁ ସହିବେ, ହେଲେ ଅହଙ୍କାର ସହିବେନି ବୋଲି କୁହାଯାଉଛି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ରୋହିତ କାନ୍ଦୁଥିଲେ, ପାଣ୍ଡ୍ୟା ହସୁଥିଲେ। ଆଉ ଯେଉଁମାନେ ଖେଳକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏ କଥାକୁ ଜାଣନ୍ତି। ଦିନେ ଆଇପିଏଲ୍ ମାଧ୍ୟମରେ ହିଁ ପାଣ୍ଡ୍ୟାକୁ ରୋହିତ ଶର୍ମା ଚୟନ କରିଥିଲେ ଆଉ ପାଣ୍ଡ୍ୟାଙ୍କ ହାତ ଧରି ସତେ ଯେମିତି ଖେଳ ଶିଖେଇଥିଲେ ରୋହିତ ଶର୍ମା। ଆଉ ଯେତେବେଳେ ପାଣ୍ଡ୍ୟା ଭିତରିଆ ଗେମ୍ କରି ଅଧିନାୟକ ପଦକୁ ନେଇଗଲେ, ତାହା ପୁଣି ଗୁରୁଙ୍କୁ ଧୋକା ଦେଇ, ଏସବୁ ପରେ କିନ୍ତୁ ଲୋକେ କହିଲେ, ଭଗବାନ ସବୁ ସହିବେ, ପାଣ୍ଡ୍ୟା କେବେ ଅହଙ୍କାର ସହିବେ ନାହିଁ ରେ। ଗର୍ବ କରିଥିଲେ ଚଳିଥାନ୍ତା, ତୁମେ କିନ୍ତୁ ଅହଙ୍କାର କଲ, ଏଥର ନାମ ନିଅ। ଏବେ ଏମିତି କିଛି କଥା ସମ୍ଭାବନା ସୃଷ୍ଟି କରିଛି, 2024 ଆଇପିଏଲ୍ରେ ପାଣ୍ଡ୍ୟା ଖେଳି ନପାରନ୍ତି, ଯାହା ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଝଟକା ଲାଗିଛି। ଆଇପିଏଲ୍ 2024 ସିଜନରୁ ବାଦ ପଡ଼ିପାରନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆହତ ସମସ୍ୟାରୁ ଏପର୍ଯ୍ୟନ୍ତ ବି ମୁକୁଳି ପାରିନାହାନ୍ତି, ଯେଉଁଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଫଗାନିସ୍ତାନ ବିପକ୍ଷ ସିରିଜ ସମେତ ଆଇପିଏଲ୍ 2024 ସିଜନରୁ ମଧ୍ୟ ବାଦ ପଡ଼ିବା ନେଇ ଆଶଙ୍କା ଦେଖାଯାଇଛି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇ ଦଳରୁ ବାଦ ପଡ଼ିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଆହତ ସମସ୍ୟା ଦୂର ନ ହେବା କାରଣରୁ ପ୍ରଥମେ ବିଶ୍ୱକପ୍ ଆଉ ତାପରେ ଅଷ୍ଟ୍ରେଲିଆ ଆଉ ତାପରେ ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏବେ ଆଫଗାନିସ୍ତାନ ବିପକ୍ଷ ସିରିଜ ମ୍ୟାଚ୍ରୁ ବି ବାଦ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏବେ କଥା ହେଉଛି, ଆଫଗାନିସ୍ତାନ ବିପକ୍ଷ ସିରିଜ ପରେ ଯେଉଁ ଆଇପିଏଲ୍ 2024 ଖେଳାଯିବ, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ତ? 2024 ଆଇପିଏଲ୍ ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଠିକ୍ ହୋଇଯାଇଥିବେ ତ? ଏବେ ଏମିତି କିଛି ଚର୍ଚ୍ଚା ସବୁଠି ହେଉଛି। ଖେଳପ୍ରେମୀମାନେ, ଖେଳକୁ ପସନ୍ଦ କରୁଥିବା ଲୋକମାନେ, ଖେଳ ବିଶେଷଜ୍ଞମାନେ ଏବେ ଏମିତି କିଛି କଥା ବା ଏମିତି କିଛି ମତ ପ୍ରକାଶ କରିଛନ୍ତି। ପ୍ରଥମେ ସୂର୍ଯ୍ୟକୁମାର ଯାଦବ ଆଉ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ବାଦ ପଡ଼ିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ। ଟ୍ରେଡିଂ ଜରିଆରେ ଗୁଜୁରାଟ ଟାଇଟନ୍ସଠୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦଳକୁ ଫେରାଇ ଆଣିଥିଲା, ତାହା ପୁଣି ଅଧିନାୟକ ପଦରେ ନିଯୁକ୍ତ କରିଥିଲା। ତଥାପି ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅଧିନାୟକ ପଦରେ ନିଯୁକ୍ତ ହେବା ପରେ ପାଣ୍ଡ୍ୟା ରୋହିତକୁ ଭଲ ପାଉଥିବା, ରୋହିତଙ୍କ ଖେଳକୁ ପ୍ରଶଂସା କରୁଥିବା, ରୋହିତଙ୍କ ବ୍ୟାଟକୁ ଛକା ଚୌକା ଆଶା କରୁଥିବା ଆଉ ରୋହିତଙ୍କ ପ୍ରଶଂସକମାନଙ୍କ ହୃଦୟକୁ ସତରେ ବାଧିଥିଲା। ଆଉ ଭିତରେ ଭିତରେ ହସୁଥିଲେ ନବନିଯୁକ୍ତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏହି ହସ ଆଜି କୁଆଡ଼େ କାଳ ହୋଇଯାଇଛି। ଏ ହସ ଆଜି ଅହଙ୍କାରରେ ପରିଣତ ହୋଇଯାଇଛି, ଯେଉଁଥିପାଇଁ ଏମିତି ଏକ ଆଶଙ୍କା ସୃଷ୍ଟି ହୋଇଛି। ଆଉ ସେହି ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଝଟକା ଲାଗିଛି, ଯେ ରୋହିତକୁ ଧୋକା ଦେଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିଥିଲା। Bureau report, Odisha news.